ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ। କୋମଳମତି ଶିଶୁ, ଏ ଛୋଟ ଛୁଆ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଦୁନିଆ ଦେଖିବା ସେମାନେ ଆରମ୍ଭ କରୁଛନ୍ତି। ଯେତେବେଳେ ଦୁନିଆ ଦେଖିବା ସେମାନେ ଆରମ୍ଭ କରୁଛନ୍ତି, ତାଙ୍କୁ ଆମେ ହାତର ମୋବାଇଲରେ ଧରେଇ ଦେଉଛେ କିଛି ଭିନ୍ନ ଜିନିଷ, ଯାହାଦ୍ୱାରା ସେମାନେ ଯୌନ ଶୋଷଣର ଶିକାର ହେଉଛନ୍ତି। ଏବଂ କେତେବେଳେ ସେମାନଙ୍କୁ ମୋହରା କରି ଏଇ କିଛି ଅସାଧୁ ଖଳ ଲୋକମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି, ଅନଲାଇନ୍ ବା ଇଣ୍ଟରନେଟକୁ ସାଧନ କରି ଏବଂ ତାର ମାଧ୍ୟମରେ ଟଙ୍କା ଉପାର୍ଜନ କରୁଛନ୍ତି। ଏବଂ ଏଇ ଯେଉଁ ଶିଶୁଙ୍କ ଉପରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିର କଥା କହିପାରନ୍ତି ବା ଚାଇଲ୍ଡ ଯୌନ ଶୋଷଣ, ଶିଶୁ ଯୌନ ଶୋଷଣ ମାମଲାରେ ଇଏ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଜଷ୍ଟିସ୍ ୟୁ ଲଲିତ ଏ ପ୍ରସଙ୍ଗରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଯେତେବେଳେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ ଏ ସମ୍ପର୍କରେ, ସିବିଆଇ ଆଜି ଚଢ଼ାଉ କରିଛି ପାଖାପାଖି 14 ରାଜ୍ୟରେ ଏବଂ 76 ସ୍ଥାନ ଉପରେ, ଯେଉଁଠୁ ଓଡ଼ିଶାର 3ଟି ଜାଗା ମଧ୍ୟ ଅଛି। ଆଲୋଚନା କରିବା କିଏ ସେଇ ଓଡ଼ିଶାର ଅପରାଧୀମାନେ, କିଏ ସେଇ ଅଭିଯୁକ୍ତମାନେ ଛୋଟ ଶିଶୁଙ୍କୁ ମୋହରା କରି ଟଙ୍କା ଉପାର୍ଜନ କରୁଥିଲେ ବା ଏଇ ଯେଉଁ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ପେସା କରିକି ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ଚାଲନ୍ତୁ ଖବର ଭିତରକୁ ଯିବା। ଦର୍ଶକ ବନ୍ଧୁ, ଆଜି ଦେଶବ୍ୟାପୀ ବଡ଼ ରେଡ୍ ଦେଖିବାକୁ ମିଳିଛି। ଯଦିଓ ଓଡ଼ିଶାରେ ଆପଣ ଦେଖିପାରନ୍ତି ସିବିଆଇର ରେଡ୍ ବେଳେ ତାକୁ ହଟହଟା ହେବାକୁ ପଡ଼ିଛି, କିନ୍ତୁ ଆଜି ଦେଶବ୍ୟାପୀ ଏଇ ଯେଉଁ ଶିଶୁ ଯୌନ ଶୋଷଣ ମାମଲାରେ ଗୋଟେ ବଡ଼ ରେଡ୍ ବୋଲି କୁହାଯାଇପାରେ ବା ବଡ଼ ଛାପା ବୋଲି କୁହାଯାଇପାରେ। ତତ୍ସମ୍ବନ୍ଧୀୟ ଯେଉଁ ପଏଣ୍ଟସ୍ ଗୁଡ଼ିକ, ଯେଉଁ ଧାଡ଼ି ଗୁଡ଼ିକ, ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ସାରା ଦେଶରେ ଆଜି ସିବିଆଇ ଛାପା ମାରୁଛି ଶିଶୁ ଯୌନ ଶୋଷଣ ମାମଲାରେ। ବିଶେଷ କରି ଆପଣ ଯଦି ଦେଖିବେ, 14 ରାଜ୍ୟ 76ଟି ସ୍ଥାନରେ ଛାପା ମାରିଛି ସିବିଆଇ। ସେ 14 ରାଜ୍ୟର କଥା ମୁଁ ଆପଣଙ୍କୁ ଆଗକୁ କହିବି, କିନ୍ତୁ 76ଟି ସ୍ଥାନରେ ବର୍ତ୍ତମାନ ସମୟରେ ସେ ଛାପା ମାରିଛି। 14 ନଭେମ୍ବରରେ ଏହାକୁ ନେଇକି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା 23ଟି ଅଲଗା ଅଲଗା ମାମଲା ରୁଜୁ କରିଥିଲା। ଅନଲାଇନର ଶିଶୁ ଯୌନ ଶୋଷଣକୁ ନେଇ 83 ଲୋକଙ୍କ ନାଁରେ ମଧ୍ୟ ମାମଲା ହେଇଛି ଏବଂ ମଧ୍ୟପ୍ରଦେଶର 3 ବଡ଼ ସହରରେ ମଧ୍ୟ ଛାପା ମାରା ହେଇଛି ଏବଂ ଗତବର୍ଷ ମଧ୍ୟପ୍ରଦେଶରୁ ସାମ୍ନାକୁ ଆସିଛି ଏ ସମ୍ପର୍କରେ ମାମଲା, 20 ମାମଲା। ଯଦି ଆପଣ ଦେଖିବେ, 161 ମାମଲା ସହିତ ସବୁଠୁ ଆଗରେ ୟୁପି ମଧ୍ୟ ଅଛି। ଅନ୍ୟପଟେ ଶିଶୁ ଯୌନ ଶୋଷଣକୁ ନେଇକି ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଥିଲେ। ମୁଁ ଯେମିତି କହୁଥିଲି ଯେ ପିଲା ତସ୍କରୀର କଥା କୁହନ୍ତୁ, ଶିଶୁ ଅଙ୍ଗ ତସ୍କରୀର କଥା କୁହନ୍ତୁ, ଶୋଷଣ ଏବଂ ପର୍ଣ୍ଣୋଗ୍ରାଫିକୁ ନେଇକି ଫୋକସ୍ ରହିଛି। ଏବଂ ଯଦି ବିଶେଷ କରି ଆପଣ ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ତଥ୍ୟକୁ ଆପଣ ଦେଖିବେ, ଏ ଯେଉଁ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଏବଂ ଶିଶୁଙ୍କ ଉପରେ ଶୋଷଣ, ଅତ୍ୟାଚାର ଏବଂ ଯୌନ ଶୋଷଣର କଥା 400% ଅର୍ଥାତ୍ 400% ବଢ଼ିଛି 2019ରୁ 2020 ପର୍ଯ୍ୟନ୍ତ। ତେଣୁ ଏ ସମ୍ପର୍କରେ ଯଦି ପୁରା ଘଟଣାକୁ ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ଯେତେବେଳେ ଏ କରୋନାର ଲକଡାଉନ ପିରିୟଡ଼ ହେଲା, ପିଲାମାନଙ୍କର ହାତରେ ମୋବାଇଲ ହେଲା, ସେ ଦିଗରେ ମଧ୍ୟ ଅଧିକ ଫୋକସ୍ କଲେ ଏଇ ଯେଉଁ ଅପରାଧୀମାନେ, ଏଇ ଯେଉଁ ଅଭିଯୁକ୍ତମାନେ କେମିତି ଚାଇଲ୍ଡ ସେକ୍ସୁଆଲ କଣ୍ଟେଣ୍ଟ ବନେଇବେ ବା ସେକ୍ସୁଆଲ କଣ୍ଟେଣ୍ଟ ଜରିଆରେ ଶିଶୁମାନଙ୍କର ମନସ୍ତତ୍ଵକୁ ବିଗାଡ଼ିବେ, ଶିଶୁମାନଙ୍କ ଆଧାର କରିକି ତାଙ୍କୁ କେମିତି ନେଇକି ଏ ପର୍ଣ୍ଣୋଗ୍ରାଫି ତିଆରି କରିବେ, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି। ମୁଁ ଭିଜୁଆଲ ଦେଖିବା ପୂର୍ବରୁ ସେଇ 14ଟି ରାଜ୍ୟର ନାଁ କହିବା ପାଇଁ ଚାହିଁବି, ଯେଉଁ 14ଟି ରାଜ୍ୟ ଉପରେ ଆଜି ଚଢ଼ଉ ହୋଇଛି, ଯେଉଁ 14ଟି ରାଜ୍ୟ ଉପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆଜି ଛାପା ମାରିଛି। ଏ ରାଜ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଆପଣ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ପଞ୍ଜାବ, ବିହାର, ଓଡ଼ିଶା ମଧ୍ୟ ତା ଭିତରେ ରହୁଛି। ଓଡ଼ିଶାର ମଧ୍ୟ 3ଟି ଜାଗାରେ ଛାପା ମରାଯାଇଛି, ତାର କଥା ମୁଁ ଆପଣଙ୍କୁ କହିବି। ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର ଭଳି ରାଜ୍ୟ ମଧ୍ୟ ଏଥିରେ ସାମିଲ ଅଛି ଏବଂ ଅନ୍ୟପଟେ ଗୁଜରାଟ, ହରିୟାଣା, ଛତିଶଗଡ଼ ମଧ୍ୟ ଏଥିରେ ସାମିଲ ଅଛି। ଏ ରାଜ୍ୟରେ ମଧ୍ୟ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଛାପା ମାରିଛି। ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଭଳି ରାଜ୍ୟ ମଧ୍ୟ ସାମିଲ ଅଛି। ତେଣୁ ଇଏ କଥାଟି ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁଭଳି ଭାବରେ ଆଜି ସାରା ଦେଶରେ 14ଟି ରାଜ୍ୟରେ 76ଟି ସ୍ଥାନରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଛାପା ମାରିଛି, ଆଭାସ ଆସୁଛି ଯେ ଆଗାମୀ ସମୟରେ ଏଇ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇକି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେଇପାରେ। ହୁଏତ ଇଏ ସମୁଦ୍ରକୁ ଶଙ୍ଖେ ହେଇପାରେ, କିନ୍ତୁ ଏମାନଙ୍କ ଆଧାରରେ ବା ଆପଣ IT ଆକ୍ଟରେ ଏମାନଙ୍କ ନାଁରେ କେସ୍ ହେଇଛି, 120B ଅପରାଧିକ ଷଡ଼ଯନ୍ତ୍ର ମାମଲା ବି ମଧ୍ୟ ଲାଗିଛି। ଏବେ ଆସିବି ଓଡ଼ିଶାକୁ। ଓଡ଼ିଶାର 3ଟି ଜାଗାରେ ଏ ସମ୍ପର୍କରେ ରେଡ୍ ହେଇଛି। ସେ ଜାଗା ଗୁଡ଼ିକ ହେଉଛି ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ। ଯଦିଓ ଢେଙ୍କାନାଳରେ ଏହାକୁ ନେଇକି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ସିବିଆଇ ଏଠି ହଟହଟା ହେଇଛି, ଆକ୍ରମଣର ଶିକାର ହେଇଛି ସିବିଆଇର ଟିମ୍। କିନ୍ତୁ ଏ ପୁରା ଘଟଣାରେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଆଗାମୀ ସମୟରେ ଇଏ ଘଟଣା ଆହୁରି ଅଧିକ ଛାନଭିନ କରିବ ସିବିଆଇ। ଶିଶୁଙ୍କୁ ଯୌନ ନିର୍ଯାତନା ଶୋଷଣ ଅଭିଯୋଗରେ ରେଡ୍ ହେଇଛି। ଯଦି ଆପଣ ଢେଙ୍କାନାଳର ଜୁବଲି ଟାଉନ କଲୋନୀ ସାହିର ସୁରେନ୍ଦ୍ର ନାୟକଙ୍କ କଥା ଦେଖିବେ, ତାଙ୍କ ଘରେ ମଧ୍ୟ ରେଡ୍ ହେଇଛି। ସୁରେନ୍ଦ୍ରଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆସିଥିଲା।
ଅନ୍ୟପଟେ ଯଦି ଦେଖିବେ, ରେଡ୍ ବେଳେ ସିବିଆଇ ଅଧିକାରୀଙ୍କୁ ମଧ୍ୟ ମାଡ଼ ପଡ଼ିଥିଲା, ପୋଲିସ ତାଙ୍କୁ ମୁକୁଳିବା ପାଇଁ ଚେଷ୍ଟା ମଧ୍ୟ କରିଥିଲା। ଇଏ ହେଉଛି ଢେଙ୍କାନାଳର ଖବର। ଭଦ୍ରକର ମନୋରଞ୍ଜନ ଦାସଙ୍କ ଘରେ ମଧ୍ୟ ସିବିଆଇ ଆଜି ରେଡ୍ ମାରିଥିଲା। ଅନ୍ୟପଟେ ଯଦି ଦେଖିବେ, ଯାଜପୁରର କେଉଟ ନଗୁଆ ଗାଁର ଅନିଲ ମାଝୀଙ୍କ ଘରେ ବି ଛାପା ମାରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଭଦ୍ରକର ଆଗରପଡ଼ା ଅଞ୍ଚଳର ମନୋରଞ୍ଜନ ଦାସଙ୍କ ଘରେ ମଧ୍ୟ ଛାପା ମାରିଛି ଏଇ ସିବିଆଇର 5 ଜଣିଆ ଟିମ୍। ତେଣୁ ବ୍ୟାପକ ଭାବରେ ଏ ଟିମ୍ ଆଜି ଛାନଭିନ କରିଛି। ଢେଙ୍କାନାଳରେ ମଧ୍ୟ ଯେଉଁଭଳି ପରିସ୍ଥିତି ଦେଖାଦେଇଥିଲା, ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା, କିନ୍ତୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର କବଳରୁ ଏମାନେ ବର୍ତ୍ତି ପାରିବେ ନାହିଁ। ଏଇଥିପାଇଁ ଯେ ଛୁଆମାନଙ୍କୁ ନେଇକି ସେକ୍ସୁଆଲ କଣ୍ଟେଣ୍ଟ ବନାଉଥିଲେ ଏବଂ ଶିଶୁମାନଙ୍କର ଯୌନ ଶୋଷଣର ଶିକାର ହେଉଥିଲେ। ଅନ୍ୟପଟେ ଆପଣ ଯଦି ଦେଖିବେ, ଛୋଟ ଛୋଟ ଛୁଆମାନଙ୍କୁ ଏଭଳି ଭାବରେ ସେମାନେ ତସ୍କରୀ କରିକି ନେଉଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ନେଇକି ବାଧ୍ୟ ବାଧକତାରେ ଏଇ ସେକ୍ସୁଆଲ କଣ୍ଟେଣ୍ଟ ବନାନ୍ତି। ତା ପରବର୍ତ୍ତୀ ସମୟରେ ସେଇ ଟାର୍ଗେଟ ଅଡିଏନ୍ସକୁ ସେମାନେ ଟାର୍ଗେଟ କରନ୍ତି, ଯେଉଁମାନେ ଏ ଘଟଣାକୁ ଦେଖିବା ପାଇଁ ଚାହିଁବେ। ମୁଁ ଢେଙ୍କାନାଳର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛି। ଯେମିତି ମୁଁ କହିଲି, ଜୁବୁଲି ଟାଉନରେ ସେଠି ଚଢ଼ଉ ହେଇଛି। ଇଏ ଚଢ଼ଉର ଚିତ୍ର, ତାଙ୍କ ଘରେ ମଧ୍ୟ ଆଜି ପଶିଥିଲା, ଏ ସମ୍ପର୍କରେ ଛାପା ମଧ୍ୟ ମାରିଥିଲା। ଇଏ ହେଉଛି ସୁରେନ୍ଦ୍ର ନାୟକ। ସୁରେନ୍ଦ୍ର ନାୟକଙ୍କ ଘରେ 8 ଜଣିଆ ଟିମ୍ ଆଜି ଛାପା ମାରିଥିଲା। ରେଡ୍ ବେଳେ ଚାଇଲ୍ଡ ପର୍ଣ୍ଣରେ ସମ୍ପୃକ୍ତି କଥା ଅଭିଯୁକ୍ତ ମାନିଛନ୍ତି ମଧ୍ୟ ଏବଂ କହିଛନ୍ତି ଯେ ଦେଶୀ ଏମ୍ଏମ୍ଏସ୍ ନାମକ ଗ୍ରୁପରେ ସେ ସଦସ୍ୟ ଥିଲେ, ଏଥିପାଇଁ ତାଙ୍କ ପାଖକୁ $21 ଆସିଥିଲା ଏବଂ ବିଗତ ମାସେ ପାଖାପାଖି ହେବ ସେଇ ଗ୍ରୁପରେ ସଦସ୍ୟ ଥିଲେ। ତେଣୁ ଏ ସେକ୍ସୁଆଲ କଣ୍ଟେଣ୍ଟକୁ ଯେତେବେଳେ ପ୍ରେରିତ କରୁଥିଲେ, ପ୍ରସାରଣ କରୁଥିଲେ, ଏ ସମ୍ପର୍କରେ ସେୟାର ମଧ୍ୟ ବାରମ୍ବାର ହେଉଥିଲା, ବିଭିନ୍ନ ଗ୍ରୁପରେ ମଧ୍ୟ ସେମାନେ ଆଡମିନ୍ ମଧ୍ୟ କିଏ ରହିଥିଲେ ଏବଂ ଟାଉନ ଥାନାରେ ପୋଲିସର ଜେରା ବେଳେ ସୁରେନ୍ଦ୍ର ନିଜେ ଏକ ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ମଧ୍ୟ ଥିବା କଥା ସ୍ୱୀକାର ମଧ୍ୟ କରିଛି, କରିଥିବା ମଧ୍ୟ ସ୍ୱୀକାର କରିଛି। ତେଣୁ ଇଏ ହେଉଛି ଢେଙ୍କାନାଳର କଥା। ମୁଁ ଯାଜପୁରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ଯାଜପୁର ପାଣିକୋଇଲ ଥାନା କେଉଟ ନଗୁଆ ଗାଁର ଅନିଲ ମାଝୀଙ୍କର ଘରେ ବି ଛାପା ମାରିଛି ସିବିଆଇ। ଇଏ ଚିତ୍ର ମଧ୍ୟ ଯେ ସିବିଆଇ ତାଙ୍କ ଘରେ, ଅନିଲ ମାଝୀଙ୍କ ଘରେ ଛାପା ମାରିଥିଲା ଏବଂ ଏକଥା ବି ମଧ୍ୟ ଜଣାପଡ଼ିଥିଲା ଯେ ଯାଜପୁରରେ ମଧ୍ୟ ଏ ସମ୍ପର୍କିତ ଅଭିଯୁକ୍ତ ମଧ୍ୟ ଅଛନ୍ତି ଏବଂ ସିବିଆଇ ମଧ୍ୟ ଇଏ ଘଟଣା ଉପରେ ଛାପା ମାରିଥିଲା। ମୁଁ ଭଦ୍ରକର ଚିତ୍ର ମଧ୍ୟ ଟିକେ ଆପଣଙ୍କୁ ଦେଖେଇବି। ଭଦ୍ରକର ଆଗରପଡ଼ା ଅଞ୍ଚଳ, ଆଗରପଡ଼ା ଅଞ୍ଚଳର ମନୋରଞ୍ଜନ ଦାସଙ୍କ ଘରେ ବି ସିବିଆଇର 5 ଜଣିଆ ଟିମ୍ ରେଡ୍ ମାରିଥିଲା ଏବଂ ପେଶାରେ ସେ ମନୋରଞ୍ଜନ ହେଉଛନ୍ତି ଜଣେ ଅଟୋ ଚାଳକ ଏବଂ ମନୋରଞ୍ଜନଙ୍କ ମୋବାଇଲ ମଧ୍ୟ ସମ୍ପର୍କରେ ଜବତ ହେଇଛି। ଯଦି ସାରା ଦେଶରେ ଆପଣ ଦେଖିବେ, ଖାଲି ମୋବାଇଲ ନୁହେଁ, ଲ୍ୟାପଟପ୍ ଜବତ ହେଇଛି, ହାର୍ଡ ଡିସ୍କ ମଧ୍ୟ ଜବତ ହେଇଛି, ମେମୋରି କାର୍ଡ ମଧ୍ୟ ଜବତ ହେଇଛି, ମାଇକ୍ରୋଚିପ୍ ମଧ୍ୟ ଜବତ ହେଇଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଜରିଆରେ, ଏ ଜିନିଷ ଗୁଡ଼ିକ ଜରିଆରେ ଷ୍ଟୋରେଜ କରିକି ସେମାନେ ରଖୁଥିଲେ ଏବଂ ମୋବାଇଲରେ ଯିଏ ମାନିଛନ୍ତି, ଯଦି ଆପଣ ଢେଙ୍କାନାଳର କଥା ଯିବେ, ତାଙ୍କ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣାଉଛି ଯେ ସିଏ କହିଛନ୍ତି ମୋ ପାଖକୁ $21 ଆସିଥିଲା, ଅର୍ଥାତ୍ ତାଙ୍କ ପାଖକୁ ପଇସା ଆସିଛି, ଅର୍ଥ ଉପାର୍ଜନର ମାଧ୍ୟମ ଗୋଟେ ତାଙ୍କ ପାଇଁ ପାଲଟିଛି ଏବଂ ସେ ଏ ଜିନିଷକୁ ଆଧାର କରିକି ମଧ୍ୟ ଆଗକୁ ବଢୁଥିଲେ। ମାସେ ଦେଢ଼ ମାସ ହେଲା ଏଥିରେ ଯୋଗ ଦେଇଥିଲେ, ଦେଶୀ ଏମ୍ଏମ୍ଏସ୍ର ଗ୍ରୁପରେ ଥିଲେ, ଗ୍ରୁପ ମଧ୍ୟ ତିଆରି କରୁଛନ୍ତି, ସଦସ୍ୟ ମଧ୍ୟ ଥିଲେ ଏବଂ ଏ ଗ୍ରୁପ ଜରିଆରେ ଏସବୁ ଜିନିଷକୁ ମଧ୍ୟ ପ୍ରେରିତ କରିଛନ୍ତି। ଟିକେ ପ୍ରତିକ୍ରିୟା ଶୁଣିବା।
ଆମ ଗୋଟେ ୟୁଏସ୍ ଡଲାରରୁ ପଇସା ଆସିଥିଲା ଆଡଲ୍ଟ କଣ୍ଟେଣ୍ଟ ଛାଡ଼ିବାରେ, ସେଇଟା ଆସିଥିଲେ ଚେକ୍ କରିବା ପାଇଁ।
କେତେ ଡଲାର ଆସିଥିଲା?
ସେ $21 ମାତ୍ର। ସମ୍ପୃକ୍ତ ନିଶ୍ଚୟ ମୋ ପାଖରେ ଗ୍ରୁପ୍ ଥିଲା, ଯେହେତୁ ମୁଁ ଗ୍ରୁପ୍ରେ ଜଏନ୍ କରିଥିଲି। ଆଉ ନା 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 ନା, ମୁଁ ଏବେ ରିସେଣ୍ଟଲି ହେବ ବୋଧେ ମାସେ ଦେଢ଼ ମାସ।
ଅଲ୍ ଇଣ୍ଡିଆ ଲେଭେଲରେ ଲିଙ୍କରେ ଅଛନ୍ତି କି? ଆପଣ କ'ଣ ଲାପଟପ୍ ଥ୍ରୋରେ, ୱେବସାଇଟ୍?
ନା ନା ନା, ମୋବାଇଲ ଥ୍ରୁ।
କହୁଥିଲେ ଯେ କିଭଳି ଭାବରେ ମୋବାଇଲ ଜରିଆରେ, ଅର୍ଥାତ୍ ଗୋଟିଏ ମୋବାଇଲ ଥିଲେ ଖେଳ ହେଇଯିବ, ସେଥିରେ ଆପଣ ଟଙ୍କା ଉପାର୍ଜନ କରିପାରିବେ। ଏଇ ଛୋଟ ଛୋଟ ଛୁଆମାନଙ୍କୁ ମୋହରା କରି, ସେମାନଙ୍କର ଭିଡ଼ିଓକୁ ମୋହରା କରି ଆପଣ ବଞ୍ଚିପାରିବେ। ଏ ହେଉଛି ସେମାନଙ୍କର ବଞ୍ଚିବାର ମାଧ୍ୟମ। $21 ପାଇଥିଲେ, ଆହୁରି କେତେ କେତେ ଡଲାର ଟଙ୍କା ସେ ପାଇଥାନ୍ତେ। ଅଧିକ ଆଲୋଚନା କରିବା, ସତ୍ୟସ୍ୱରୂପ ଦାସ ଆମର ଢେଙ୍କାନାଳ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଆଜି ଢେଙ୍କାନାଳରେ ଆମେ ଅପ୍ରୀତିକର ପରିସ୍ଥିତି ବି ଦେଖିଛୁ, ତା ସହିତ ଯେଉଁ ଟିମ୍ ସୁରେନ୍ଦ୍ର ନାୟକଙ୍କ ଘରେ ରେଡ୍ କରିଥିଲା, ପ୍ରତିକ୍ରିୟା ମଧ୍ୟ ତାଙ୍କର ମଧ୍ୟ ଶୁଣିଛୁ। ମୋଟାମୋଟି ଭାବରେ ଆଜି ଦିନ ତମାମ ଯେଉଁ ସିବିଆଇ ଯେଉଁ ଛାପା ମାରିଛି ଚାଇଲ୍ଡ ପର୍ଣ୍ଣୋଗ୍ରାଫି କେସ୍ରେ, ଇଏ ପୁରା କେମିତି ଥିଲା ଆଜି ଦିନ ତମାମର ଘଟଣାକ୍ରମ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ମୁଁ ପ୍ରଥମେ କହିବି, ଦିନକୁ ଦିନ ଯୋଉ ପଇସା ରୋଜଗାର କରିବାର ଯୋଉ ସୁବିଧା ବାଟ ସାଧାରଣ ଯୁବପିଢି ମାନେ ଆପଣଉଛନ୍ତି, ତାର ପରିଣାମ ହଉଛି ସିଧାସଳଖ। ଢେଙ୍କାନାଳ କଥା ଯଦି କହିବା, ଆଜି ଢେଙ୍କାନାଳରେ ସକାଳ 7ଟାରୁ 5 ଜଣିଆ ଟିମ୍ ଆଜି ତାଙ୍କ ଘରେ ରେଡ୍ କରିଥିଲା ଏବଂ ସକାଳ 7ଟାରୁ ଗୋଟିଏ ଘର ଭିତରେ ତାଙ୍କୁ ରଖାଯାଇ ପଚରା ଉଚରା କରାଯାଉଥିଲା। ଏବଂ ଯେତେବେଳେ ସମୟ ଗଡି ଚାଲିଲା, ସନ୍ଧ୍ୟା ହେଲା, 4ଟା ହେଲା, ସେତେବେଳେ ଘର ଲୋକ କହିଲେ କାହିଁକି ତାଙ୍କୁ ପଚରା ଉଚରା କରାଯାଉଛି, କାହିଁକି ଗୋଟେ ଘର ଭିତରେ ରଖାଯାଇଛି? ତା ନେଇ ତାପରେ ନେଇକି ଘଟଣା ପଦାକୁ ଆସିଥିଲା ଯେ ସିବିଆଇ ଗୋଟେ ପର୍ଣ୍ଣୋଗ୍ରାଫି ଘଟଣାରେ ସେମାନଙ୍କୁ ତାକୁ ରେଡ୍ କରିଛି ବୋଲି ଏବଂ ତାକୁ ପଚରାଉଚରା ଜାରି କରିଛି ବୋଲି। ତାପରେ ଘଟଣାରେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ସିବିଆଇକୁ ସେମାନଙ୍କ ପରିଚୟ ମାଗିଥିଲେ। ଯେତେବେଳେ ସିବିଆଇ ପରିଚୟ ଦେଇନଥିଲେ, ସେତେବେଳେ ସିଧାସଳଖ ତାଙ୍କ ଉତ୍ତେଜନା, ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା ଏବଂ ଉତ୍ତେଜନା ଏପରି ଥିଲା ଯେ ସ୍ଥାନୀୟ ଟାଉନ ପୋଲିସକୁ ଯିବା ଆବଶ୍ୟକତା ପଡିଥିଲା ଏବଂ ଟାଉନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପଡି ଯାଇଥିଲେ। ଏବଂ ବଡ କଥା କହିବି, ଯେତେବେଳେ ଟାଉନ ପୋଲିସ ଘଟଣାସ୍ଥଳରୁ ସିବିଆଇ ଅଫିସର ମାନଙ୍କୁ ଉଦ୍ଧାର କରିକି ସେ ଘର ଭିତରୁ ଆଣୁଥିଲା, ସେତେବେଳେ ତାଙ୍କ ଉପରେ ମଧ୍ୟ ସ୍ଥାନୀୟ ଲୋକେ ଆକ୍ରମଣ କରିଥିଲେ। କୋଉଠି ନା କୋଉଠି ଆକ୍ରୋଶର ଶିକାର ହୋଇଛନ୍ତି ସିବିଆଇ ତାଙ୍କ ଡ୍ୟୁଟି କରିବାରେ। ବର୍ତ୍ତମାନ କଥା ଯଦି କହିବା, ସେ ବର୍ତ୍ତମାନ ସିବିଆଇ ର କର୍ମଚାରୀ ମାନେ ଟାଉନ ଥାନାରେ ଉପସ୍ଥିତ ଅଛନ୍ତି ଏବଂ ଆମେ ମଧ୍ୟ ଟାଉନ ଥାନାରେ ଅଛୁ। ଟାଉନ ଥାନାରୁ ଇଏ ସିଧା ପ୍ରସାରଣ ରହୁଛି। ଏବଂ ଘଟଣା ବିଷୟରେ ଯଦି ଆମେ କହିବା, ଯୋଉ ମୁଖ୍ୟ ଥିଲେ ସୁରେନ୍ଦ୍ର ନାୟକ, ସୁରେନ୍ଦ୍ର ନାୟକ ଦୁଇଟି ଗ୍ରୁପ କରିଥିଲେ। ଗୋଟେ ହ୍ୱାଟ୍ସଆପ ଆକାଉଣ୍ଟରେ ଗ୍ରୁପ କରିଥିଲେ, ଆଉ ଗୋଟେ ଟେଲିଗ୍ରାମରେ ଗ୍ରୁପ କରିଥିଲେ। ହ୍ୱାଟ୍ସଆପ ଆକାଉଣ୍ଟରେ 22 ଜଣ ଏବଂ ଟେଲିଗ୍ରାମ ଆକାଉଣ୍ଟରେ 277 ଜଣ ସେମାନେ ଯୋଡ଼ିଥିଲେ। ସେ ପର୍ଣ୍ଣୋଗ୍ରାଫିର ଯୋଉ ଲିଙ୍କ ଗୁଡିକ ଆସେ, ସେ ଲିଙ୍କ ଗୁଡିକ ଏଇ ଦୁଇଟି ଗ୍ରୁପରେ ସେ ସେୟାର କରିଥାନ୍ତି ଏବଂ ଯେତିକି ସେୟାର କରନ୍ତି ତା ମୁତାବକ ଡଲାର ଆସେ। ଅର୍ଥାତ୍ ସେଣ୍ଟ୍ରାଲ ବ୍ୟାଙ୍କରେ ତାଙ୍କର ଟଙ୍କା ଆସୁଥିଲା ଏବଂ 1700 ଟଙ୍କା ପାଖାପାଖି ସେ ଏଥିରୁ ଉଠେଇକି ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯଦି ଆମେ କହିବା, ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ମାତିବା ଆରମ୍ଭ କରିଦେଇଥିଲେ। ଏବଂ ସୁରେନ୍ଦ୍ର ଯଦି କହିବା, ସୁରେନ୍ଦ୍ର ଗୋଟେ ଘରୋଇ ସ୍କୁଲର ସିକ୍ୟୁରିଟି ଗାର୍ଡ ଭାବେ, ଛୋଟ ପିଲାଙ୍କ ଯୋଉ ଘରୋଇ ସ୍କୁଲ ଅଛି, ସେ ଘରୋଇ ସ୍କୁଲର ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ, କାର୍ଯ୍ୟ କରୁଥିଲେ। କିଛି ଦିନ ହେଲା ପୂର୍ବରୁ ତାଙ୍କୁ ସେ ଘରୋଇ ସ୍କୁଲରୁ ବାହାର କରିଦିଆଯାଇଛି। ତ ୟାକୁ ନେଇକି ବର୍ତ୍ତମାନ ଯେତେବେଳେ ସିବିଆଇ ରେଡ୍ କରିଥିଲା ଏବଂ ସିବିଆଇ ତାକୁ ଯେତେବେଳେ ଅଟକ ରଖିଥିଲା, ପଚରାଉଚରା କରିଥିଲା, ସେତେବେଳେ ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ କରିଥିଲେ।
ସତ୍ୟ, କାହିଁକି ତାଙ୍କୁ ବାହାର କରାଯାଇଥିଲା? ଏଇଭଳି କିଛି ମାମଲା ସାମ୍ନାକୁ ଆସିଥିଲା କି ଘରୋଇ ସ୍କୁଲରେ ଯେହେତୁ ଥିଲେ, ଛୁଆମାନଙ୍କୁ ବ୍ୟବହାର କରିକି ସେମିତି କିଛି ଭିଡିଓ ସେ ଉତ୍ତୋଳନ କରିଥିଲେ କି, ବା ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଏବଂ ସବୁଠୁ ବଡ଼ କଥା, ଆକ୍ସନ କ'ଣ ହେଲା ଆଜି? ନା ଖାଲି ପଚରା ଉଚରା କରିଛି, କିଛି ଜବତ ହେଇଛି?
ଦେଖନ୍ତୁ, ତାଙ୍କ ପାଖରୁ, ସୁରେନ୍ଦ୍ରଙ୍କ ପାଖରୁ ମୋବାଇଲଟି ଜବତ ହେଇଛି। ଏବଂ ବିଶେଷ କରିକି ଯଦି କହିବା, ଯାଜପୁର, ଭଦ୍ରକ, ଢେଙ୍କାନାଳରେ ତିନୋଟି ଜାଗାରେ ଚଢଉ ହେଇଛି ଏବଂ ତିନୋଟି ଜାଗାରେ ଚଢଉରେ ପାଖାପାଖି ଢେଙ୍କାନାଳ କଥା କହିବେ, ମୋବାଇଲଟି ଜବତ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ଆମେ କିଛି ସମୟ ପୂର୍ବରୁ ଯେତେବେଳେ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ନିଆଯିବ। ଅର୍ଥାତ୍ ତାଙ୍କୁ, ସୁରେନ୍ଦ୍ରକୁ ବର୍ତ୍ତମାନ ଦିଲ୍ଲୀ ନିଆଯିବ। ଦିଲ୍ଲୀରେ ମଧ୍ୟ ତାଙ୍କର ପଚରା ଉଚରା ଜାରି କରାଯିବ, କିପରି ଭାବେ ସେ ପର୍ଣ୍ଣୋଗ୍ରାଫି ଲିଙ୍କ କୋଉଠୁ ପାଉଥିଲେ, କୋଉଠୁ ଟଙ୍କା ଆସୁଥିଲା, କାହାକୁ ସେୟାର କରୁଥିଲେ, କୋଉ କୋଉ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତ ଏ ସବୁର ତଦାରଖ, ସମ୍ପୂର୍ଣ୍ଣ ଖୁଲାସା ଯେତେବେଳେ ତାଙ୍କୁ କଷ୍ଟଡି ନିଆଯିବ ଏବଂ କଷ୍ଟଡି ଦିଲ୍ଲୀରେ ଯେତେବେଳେ ନିଆଯିବ, ତାଙ୍କୁ ସେଠି ପଚରାଉଚରା କଲେ ସ୍ପଷ୍ଟ ଭାବରେ ଜଣାପଡିବ। ତ ବର୍ତ୍ତମାନ ସ୍ଥିତିରେ
କିନ୍ତୁ ସତ୍ୟ, ଯୋଉ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତାର ଡ୍ୟୁଟି କରୁଥିଲା, ଯଦିଓ ସେ ତାଙ୍କର ପରିଚୟ ପ୍ରଥମେ ଦେଲେ ନାହିଁ, କିନ୍ତୁ ତାଙ୍କୁ କାର୍ଯ୍ୟରେ ବାଧା ଦେବାକୁ ନେଇକି ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ତା ଉପରେ କ'ଣ କେସ୍ ହେଇପାରେ ନା ସେମିତି କିଛି କେସ୍ ହେବ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଉଭୟ ଯିଏ ମୁଖ୍ୟ ଯିଏ ସୁରେନ୍ଦ୍ର ନାୟକ ବର୍ତ୍ତମାନ ଟାଉନ ଥାନାରେ ଅଛନ୍ତି ଏବଂ ସିବିଆଇ ର ଯୋଉ କର୍ମଚାରୀ ମାନେ ଟାଉନ ଥାନାରେ ଅଛନ୍ତି ଏବଂ ଯୋଉମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ ତାଙ୍କ ମଧ୍ୟରୁ କିଛି ମଧ୍ୟ ଟାଉନ ଥାନା ଭିତରେ ଅଛନ୍ତି। ଏଥିରୁ ଯାହା ଆମେ ବିଚାର କରୁଥିଲୁ, କଥାବାର୍ତ୍ତା କରୁଥିଲୁ ଯେତେବେଳେ, କାହିଁକି ନା ସୁରେନ୍ଦ୍ର ନାୟକ ଗୋଟେ ଛୋଟ ପରିବାରର ପିଲା, ସେମାନେ ହୁଏତ ଜାଣି ପାରୁନାହାନ୍ତି। ତାଙ୍କର ମନରେ ଯେତେବେଳେ ସକାଳୁ ସନ୍ଧ୍ୟା ଯାକେ ଯେତେବେଳେ ତାଙ୍କ ଉପରେ ସିବିଆଇ ଗୋଟେ ଘର ଭିତରେ ପୁରେଇକି ତାଙ୍କୁ ରେଡ୍ କରିଥିଲା ଏବଂ ତାଙ୍କୁ ପଚରାଉଚରା କରିଥିଲା, ସେ ବାରମ୍ବାର ପଚାରିଥିଲେ, ସେ କିଛି ଉତ୍ତର ଦେଇନଥିଲେ। ତାଙ୍କ ମନରେ ସନ୍ଦେହ ଜାତ ହେଇଥିଲା ଯେ ଏମାନେ ହୁଏତ ପୋଲିସ ଅଧିକାରୀ, ସିବିଆଇ ଅଧିକାରୀ ବା ଏମାନେ କୋଉ ଠକ। ତ ସେ ସମ୍ପର୍କରେ ସେମାନେ ଉତ୍ତେଜନା ଭାବ ପ୍ରକାଶ କରିଥିଲେ ଏବଂ ଯେତେବେଳେ ଯୋଉ କବାଟ ଭିତରେ ତାଙ୍କୁ କିଳିକି ତାଙ୍କୁ ଯେତେବେଳେ ସିବିଆଇ ଇନକ୍ୱାରି କରୁଥିଲା, ସେତେବେଳେ ସେ କବାଟ ନ ଖୋଲିବାରୁ ସ୍ଥାନୀୟରେ ଉତ୍ତେଜନା ହେଇଥିଲା ଏବଂ ଉତ୍ତେଜନା ପରେ ପରେ
ସତ୍ୟ, ଜଣେ ସିକ୍ୟୁରିଟି ଗାର୍ଡଙ୍କର ସର୍କଲ ବହୁତ ଏତେ ବଡ଼ ହେଇନଥିବ। ଆଉ ଯୋଉ ଲୋକମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଉ କିଛି ଲୋକମାନେ ସଂଶ୍ଳିଷ୍ଟ ଥିବେ, ତାଙ୍କୁ କିଛି ଆକ୍ସନ ବା ପଚରା ଉଚରା ଏମିତି କିଛି ହବ ନାହିଁ ଢେଙ୍କାନାଳରେ ଆଉ କିଏ?
ଦେଖନ୍ତୁ, ସିବିଆଇ ଅଧିକାରୀଙ୍କ ଯାହା ବର୍ତ୍ତମାନ ଅଫିସର ମାନଙ୍କ କହିବା ସୂଚନା ଅନୁଯାୟୀ ଯେ ପ୍ରଥମେ ସେ ମୁଖ୍ୟ ଯିଏ ଗ୍ରୁପ ଆଡମିନ ଥିଲେ, ଗ୍ରୁପ ଆଡମିନ ସୁରେନ୍ଦ୍ର ନାୟକ ବର୍ତ୍ତମାନ ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗିରଫ କରିଛନ୍ତି, ତାଙ୍କୁ ନେଇ ପଚରାଉଚରା କରିବେ। ତାଙ୍କ ଲିଙ୍କରେ କୋଉ କୋଉ ମାନେ ଅଛନ୍ତି, କୋଉ କୋଉ ଲୋକମାନେ ଅଛନ୍ତି, କେମିତି ପଇସା କାରବାର ହଉଥିଲା ବା ୟାଙ୍କ ଛଡା ଆଉ କୋଉଠି ପଇସା କାରବାର ଆସୁଥିଲା ବା ସେପରି କିଛି ପୂର୍ଣ୍ଣ ଫିଲ୍ମ ସେମାନେ ବା କୋଉଟା ତିଆରି କରୁଥିଲେ, କୋଉଠି ତାର କଣ ସୁରାଗ ରହିଛି, କାଳେ ଢେଙ୍କାନାଳରେ ସେମିତି ତିଆରି କରାହେଉଥିଲା।
ଠିକ ସତ୍ୟ, ଇନଭେଷ୍ଟିଗେସନ ଚାଲିବ, ପଚରା ଉଚରା ହବ, ତାଙ୍କ ଲିଙ୍କ ଆଧାରରେ ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ ଖୋଜା ଚାଲିବ। ସତ୍ୟସ୍ୱରୂପ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଢେଙ୍କାନାଳ ପ୍ରତିନିଧି, ଏ ସମ୍ପର୍କରେ କଥା ହେଉଥିଲେ। ଯାଜପୁର ସହିତ ଯେତେବେଳେ ଏ ଲିଙ୍କ ଆସିଛି ସାମ୍ନାକୁ, ଯାଜପୁର ସହିତ ମଧ୍ୟ କଥା ହେବା। ବିକ୍ରମ ସାହୁ ଯାଜପୁର ରୋଡ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ବିକ୍ରମ, ଆଜି କେଉଟ ନଗୁଆ ଗାଁରେ ମଧ୍ୟ ଛାପା ମରାଯାଇଛି, ଅନିଲ ମାଝୀ ତାଙ୍କ ଘରେ ମଧ୍ୟ ଛାପା ମରାଯାଇଛି। କ'ଣ ପେଶାରେ ଥିଲେ ଅନିଲ ଏବଂ କୋଉ ସୂତ୍ର ଏବଂ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଛି ତାଙ୍କ ଉପରେ?
ଅବିନାଶ, ଦେଖନ୍ତୁ, ଆଜି ସକାଳ ଠିକ 10ଟା ସମୟରେ ଯୋଉ ପାଣିକୋଇଲି ଥାନାର କେଉଟ ନଗୁଆ ଗ୍ରାମ ରହିଛି, ସେଠାରେ ଯୋଉ ରହିଛନ୍ତି ଅନାଦି ମାଝୀ ଏବଂ ତାଙ୍କ ପୁଅ ଅନିଲ ମାଝୀ, ତାଙ୍କ ଘରେ ଚାରି ଜଣିଆ ଏକ ଟିମ୍ ପହଞ୍ଚିଥିଲା ଏବଂ ତାଙ୍କର ଯୋଉ ଆରମ୍ଭ ହେଇଥିଲା, ତାଙ୍କର ଛାନଭିନ ଆରମ୍ଭ ହେଇଥିଲା, ତାଙ୍କ ଘରେ ଆରମ୍ଭ ହୋଇଥିଲା। କେହି ବୁଝିବେ ଯେତେବେଳେ ବୁଝାବୁଝି କରିଥିଲେ ମାନେ କିଏ, ତ ଜଣା ପଡିଥିଲା କି ଇଏ ସିବିଆଇର ଏକ ଟିମ୍ ବୋଲି ଜଣା ପଡିଥିଲା। ଏବଂ ଏ ଚାରି ଜଣିଆ ଟିମ୍ ଆଜି ପାଖାପାଖି ଦିନ 10ଟାରୁ ଯୋଉ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୀର୍ଘ ପାଖାପାଖି 6 ଘଣ୍ଟା ଧରି ତାଙ୍କୁ ବର୍ତ୍ତମାନ ଯୋଉ ଜେରା କରିଥିଲେ, ଯୋଉ ଅନିଲ ମାଝୀ ରହିଛନ୍ତି ତାଙ୍କୁ ଜେରା କରାଯାଇଥିଲା। ଏବଂ ଯାହା ଆର କାରଣ ଯାହା ରହିଛି, ୟା ପଛରେ ଯାହା ସୂଚନା ମିଳିଛି ଯେ ଯୋଉ କୁହାଯାଉଛି ଯେ ଯୋଉ ଯୌନ ନିର୍ଯାତନା ନେଇ, ଶିଶୁଙ୍କ ଯୌନ ନିର୍ଯାତନା ନେଇ ଅନଲାଇନରେ, ତ ସେଇ ଅଭିଯୋଗରେ ଏହି ଚଢାଉ କରାଯାଇଥିବା ଯାହା ସୂଚନା ମିଳୁଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ଯୋଉ ବିଭାଗୀୟ ଅଧିକାରୀ ଯିଏ ଆସିଥିଲେ ସିବିଆଇର, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ବାରମ୍ବାର ତାଙ୍କୁ ଏ ସମ୍ପର୍କରେ ଆମେ ପଚାରିଥିଲୁ, କିନ୍ତୁ ସେ ବିଭାଗୀୟ କଥା କହିକି ଆମକୁ ଆମ କଥାକୁ ଶୁଣି ନଥିଲେ ଏବଂ କିଛି କହିବାକୁ କ୍ୟାମେରା ଆଗରେ ମଧ୍ୟ ମନା କରିଥିଲେ। ଏବଂ ତାଙ୍କ ପରିବାର ଲୋକେ ଯୋଉ ରହିଛନ୍ତି, ଯାହା ଘରେ ଚଢାଉ ହୋଇଥିଲା, ତାଙ୍କ ପରିବାର ଲୋକେ ମଧ୍ୟ ଏ ସମ୍ବନ୍ଧରେ କିଛି କହିବାକୁ ମଧ୍ୟ ସଫା ମନା କରିଦେଇଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ସ୍ପଷ୍ଟ ସୂଚନା ନଥିଲେ ବି ଯାହା ସୂଚନା ମିଳିଛି ଯେ ସେ ଯୋଉ ଅନିଲ ମାଝୀ ରହିଛନ୍ତି, ତାଙ୍କର ମୋବାଇଲ ଏବଂ ତାଙ୍କର ଏକ ବ୍ୟାଙ୍କ ପାସବୁକକୁ ଏମାନେ ଜବତ କରି ନେଇଛନ୍ତି ଏବଂ ଦୀର୍ଘ 6 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଛି। ତେବେ କଣ ସେ ଜେରାରେ ସେମାନେ ଜାଣିବାକୁ ପାଇଛନ୍ତି ବା କଣ ତାଙ୍କୁ ମିଳିଛି, ତାଙ୍କ ପାଖରୁ ଅଧିକ କିଛି ତଥ୍ୟ ମିଳିଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ
ବିକ୍ରମ, ଅନିଲ ପ୍ରକୃତରେ କଣ କରିଥିଲେ? ସେ କୋଉ ଘଟଣାରେ ସେ ପ୍ରକୃତରେ ଅଭିଯୁକ୍ତ ବା ନିର୍ଦ୍ଦିଷ୍ଟ କୋଉ କାମ କରିଥିଲେ ଯୋଉଥିପାଇଁ ସିବିଆଇ ତାଙ୍କ ଘରକୁ ଆସିଲା ବା ତାଙ୍କୁ ଏ ସମ୍ପର୍କରେ ପଚରାଉଚରା କଲା? ସେ କଥାଟି କହିଲେ କି ପରିବାର ତରଫରୁ ବା ଅନିଲ ତରଫରୁ, ବା ଅନିଲଙ୍କ ଉପରେ ଆକ୍ସନ କ'ଣ ପରବର୍ତ୍ତୀ ସମୟରେ?
ହଁ, ଦେଖନ୍ତୁ ଅବିନାଶ, ଯାହା ଆମେ ତାଙ୍କ ପରିବାର ଲୋକଙ୍କୁ ବାରମ୍ବାର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିଥିଲେ ବି ସିଏ ଘରୁ ବାହାରି ନଥିଲେ ଏବଂ ତାଙ୍କ ବାପା ଶେଷରେ ବାହାରିକି ଆସିଥିଲେ ଏବଂ ସେ ଏଇ ବିଷୟରେ କିଛି କହିବାକୁ ମନା କରିଦେଇଥିଲେ। ଏବଂ ଯାହା ଆମ ପାଖରେ ତଥ୍ୟ ରହିଛି, ସ୍ଥାନୀୟ ଲୋକେ ଯାହା କହିଛନ୍ତି ଯେ ଅନିଲ ଓଡ଼ିଶା ବାହାରେ କୌଣସି ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ, କିନ୍ତୁ କିଛି ଦିନ ତଳେ ସେ ଘରକୁ ଆସି ଏବେ ଘରେ ରହୁଛନ୍ତି ଏବଂ ସେ ଯୋଉ କାମ ଯୋଉଠି କରୁଥିଲେ ସେଟାକୁ ଯାଉନାହାନ୍ତି। ଯେଭଳି ଆପଣ ପୂର୍ବରୁ କହୁଥିଲେ ଯେ ଏ ଯୋଉ ଚାଇଲ୍ଡ ଯୋଉ ଶିଶୁ ଶୋଷଣ ଯୋଉ କରାଯାଉଛି, ଯାହା ଅନଲାଇନରେ କରାଯାଉଛି, ସେ ଘଟଣା ନେଇକି ଆଜି ଦେଶର 14ଟି ରାଜ୍ୟରେ ଚଢଉ କରାଯାଇଛି। ତା ସହିତ ଓଡ଼ିଶାରେ ମଧ୍ୟ ଭଦ୍ରକ, ଢେଙ୍କାନାଳ ଏବଂ ଯାଜପୁର ରହିଛି। ଏହି ଘଟଣାରେ ସେ ସମ୍ପୃକ୍ତ ଥିବା ଯାହା ଜଣାପଡୁଛି। ଯେ ସିବିଆଇ ଅଧିକାରୀ ମାନେ କିଛି ନ କହିଥିଲେ ମଧ୍ୟ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ରହିଛି ଯେ ସେ ମଧ୍ୟ ଏହି ଘଟଣାରେ ଇନଭଲଭ ରହିଛନ୍ତି, ତାଙ୍କର ମଧ୍ୟ କିଛି ନା କିଛି ହାତ ରହିଛି।
ବିକ୍ରମ, ହୁଏତ ଏକଥା ବି ସେ କହିନଥିବେ ଯେ କେତେ ଟଙ୍କା ଲାଭାନ୍ୱିତ ହେଇଛନ୍ତି। ଯେମିତି ଆମେ ପ୍ରତିକ୍ରିୟା ଢେଙ୍କାନାଳରୁ ଶୁଣୁଥିଲୁ ଯେ $21, $22 ପାଖାପାଖି ସେ ପାଇଛନ୍ତି ବୋଲି କହୁଥିଲେ ବିଗତ ମାସେ ଦେଢ଼ ମାସ ଭିତରେ।
ଦେଖନ୍ତୁ, ସେ ବିଷୟରେ ମଧ୍ୟ ଆମେ ଜାଣିବାକୁ ଚାହିଁଥିଲୁ ଯେ କାହିଁକି ତାଙ୍କୁ ଜେରା କରାଯାଉଛି, କଣ ପାଇଁ ତାଙ୍କ ଫୋନ ବା ଯୋଉ ବ୍ୟାଙ୍କ ପାସବୁକ୍ ନିଆଯାଇଛି, ସେ ସମ୍ପର୍କରେ ସିବିଆଇ ଅଧିକାରୀ ତ କିଛି କହିନଥିଲେ। ଏବଂ ସେ ଅନିଲ ଯିଏ ରହିଛନ୍ତି ସେ ମଧ୍ୟ ଘରୁ ବାହାରି ନଥିଲେ ଏବଂ ତାଙ୍କ ବାପା କେବଳ ମନା କରିଥିଲେ କିଛି କହିବାକୁ, କେବଳ ଏତିକି କହିଥିଲେ ଯେ କର୍ମଚାରୀ ମାନେ 10ଟା ବେଳେ ଆମ ଘରେ ପହଞ୍ଚିଥିଲେ। ତା ଛଡା ଆଉ ସେ ଅଲଗା କିଛି କହିନାହାନ୍ତି ବା ସୂଚନା ଦେଇନାହାନ୍ତି ଅବିନାଶ।
କିନ୍ତୁ ବିକ୍ରମ, ଯଦି ପୁରା ଘଟଣାକୁ ଆପଣ ଦେଖିବେ, ଯୋଉ ଆଜି ଯୋଉ ଲଗାତାର ଭାବରେ ଚଢ଼ଉ ହେଲା, ଟିମ୍ ମଧ୍ୟ ଚଢ଼ଉ କଲା, ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ? ସେମିତି କିଛି ଅଭିଯୋଗ ଅନିଲଙ୍କ ନାଁରେ ଥିଲା କି? ଯଦିଓ କହୁଥିଲେ ତଳ ଦିନରେ ସେ ଆସିଥିଲେ, ବାହାରେ ରହିକି କାମ କରୁଥିଲେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ କରୋନାର ଯୋଉ ଜଟିଳ ସମୟ ବର୍ତ୍ତମାନ ଯାଇଛି, ସେ ଜଟିଳ ସମୟରେ ଅନେକ ଲୋକ ରୋଜଗାର ହରାଇଛନ୍ତି ଏବଂ ସମସ୍ତେ ଅନଲାଇନରେ କିଛି ନା କିଛି କରି ପଇସା ରୋଜଗାର କରିବାକୁ ଚାହିଁଛନ୍ତି ଏବଂ ଅନେକ ମଧ୍ୟ ପଇସା ରୋଜଗାର କରିଛନ୍ତି ଅନଲାଇନରେ। ତା ଅବାଟରେ ମଧ୍ୟ କିଛି ଲୋକ ଯାଇଛନ୍ତି ଏବଂ ପଇସା ମଧ୍ୟ ରୋଜଗାର କରିଛନ୍ତି। ହୁଏତ ସିଏ ଏଭଳି କିଛି କାମ କରିଥାଇ ପାରନ୍ତି ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଯେହେତୁ ସେ ବାହାରେ ରହୁଥିଲେ, ବାହାରେ ରହିକି କାମ କରୁଥିଲେ, କଣ କାମ କରୁଥିଲେ ସେ ତାର ତ ସ୍ପଷ୍ଟ କହିନାହାନ୍ତି, କିନ୍ତୁ ବାହାରେ ଏକ କୌଣସି ଘରୋଇ କମ୍ପାନୀରେ ସେ କାମ କରୁଥିଲେ।
ଠିକ ଅଛି ବିକ୍ରମ, ଆଗାମୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଅନିଲଙ୍କର ସମ୍ପୃକ୍ତି କିଭଳି ଭାବରେ ରହିଥିଲା ଏବଂ କୋଉ ସୂତ୍ରରୁ ସେ ଏ ଅଭିଯୁକ୍ତ ହେଲେ ଏବଂ ଟଙ୍କା ପ୍ରକୃତରେ ପାଇଛନ୍ତି କି ଏ ବାବଦରେ, ଏବଂ ବିଶେଷ କରି ଯେଉଁ ପ୍ରସଙ୍ଗ ଉପରେ ଆଜି ସିବିଆଇ ଛାପା ମାରିଛି, ଶିଶୁ ଯୌନ ଶୋଷଣ ଉପରେ ତାଙ୍କର ନିର୍ଦ୍ଦିଷ୍ଟ ଭୂମିକା ପ୍ରକୃତରେ କ'ଣ ଥିଲା। ଧନ୍ୟବାଦ ବିକ୍ରମ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବିକ୍ରମ ସାହୁ ଥିଲେ, ଏ ସମ୍ପର୍କରେ କଥା ହେଉଥିଲେ। ମୁଁ ଭଦ୍ରକକୁ ଯୋଡ଼ିବାକୁ ଚାହିଁବି ଆପଣଙ୍କ ସହିତ, ଯେହେତୁ ଭଦ୍ରକର ଆଗରପଡ଼ା ଅଞ୍ଚଳରେ ମନୋରଞ୍ଜନ ଦାସଙ୍କ ଘରେ ବି ସିବିଆଇ ଆଜି ଛାପା ମାରିଥିଲା। ଏଠି ମଧ୍ୟ ସେ ମନୋରଞ୍ଜନଙ୍କର ମୋବାଇଲ ଜବତ କରିଛି ଏବଂ ସେ ଜଣେ ଅଟୋ ଚାଳକ ମଧ୍ୟ ଥିଲେ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଗରପଡ଼ାର ମନୋରଞ୍ଜନ ଦାସଙ୍କର ନାଁରେ ନିର୍ଦ୍ଦିଷ୍ଟ ପ୍ରକୃତରେ ଅଭିଯୋଗ କ'ଣ, କ'ଣ ପ୍ରକୃତରେ ସେ କରୁଥିଲେ ଏବଂ ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ସେ କିଭଳି ଭାବରେ ସଂଶ୍ଳିଷ୍ଟ ଅଛନ୍ତି ଜଣେ ଅଟୋ ଚାଳକ ହିସାବରେ?
ନିହାତି ଭାବେ ଦେଖନ୍ତୁ, ଏ ଯୋଉ ଯୌନ ଉତ୍ପୀଡ଼ନ ଭିଡିଓ ଏବଂ ଯୋଉ ଯୌନ ଶୋଷଣର ଯୋଉ ସାମାଜିକ ଗଣମାଧ୍ୟମରେ ଯୋଉ ପୋଷ୍ଟ ଏବଂ ସେୟାର କରିବା ଯୋଉ ଅଭିଯୋଗରେ ସିବିଆଇ ଆଜି ତାର ଦେଶ ଏବଂ ରାଜ୍ୟର ବିଭିନ୍ନ ଆଡେ ଛାପା ମାରିଛି। ଭଦ୍ରକରେ ମଧ୍ୟ ଆପଣଙ୍କର ଆଗରପଡ଼ା ଥାନା ଅନ୍ତର୍ଗତ ବିନାୟକପୁରରେ ଆଜି ସିବିଆଇ ତାର ଇନ୍ସପେକ୍ଟର ପିକେ ମିଶ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଆପଣଙ୍କର ବିନାୟକପୁରର ମନୋରଞ୍ଜନ ଦାସଙ୍କ ଘରେ ଆଜି ରେଡ୍ କରିଛି, ଯାହାକି ଦୀର୍ଘ 10 ଘଣ୍ଟା ଧରି ମାରାଥନ ଜେରା ଚାଲିଛି। ଯାହା ଗୋଟେ ପ୍ରକାର ବର୍ତ୍ତମାନ ପାଇଁ ସିବିଆଇ ତା ଟିମ୍ ଘରୁ ବାହାରିଥିଲେ ଏବଂ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ଯାହା ସେମାନେ କହିବା କଥା ଗୋଟିଏ ମୋବାଇଲ ସିଜ୍ କରିଛନ୍ତି, କିନ୍ତୁ ମନୋରଞ୍ଜନ ଦାସଙ୍କୁ ଏପର୍ଯ୍ୟନ୍ତ କଷ୍ଟଡିକି ନେଇନାହାନ୍ତି। କିନ୍ତୁ ଯୋଉ ସକାଳ 8ରୁ ସନ୍ଧ୍ୟା 6:30 ଯାଇକି କହିବାକୁ ଗଲେ ଗୋଟେ 10 ଘଣ୍ଟାର ମାରାଥନ ଜେରା ଚାଲିଥିଲା ବିନାୟକପୁରରେ। ଏଇ ସ୍ଥାନୀୟ ଲୋକମାନଙ୍କର ଗହଳି ଲାଗିଥିଲା, ଯେ କେହି ଲୋକ ଜାଣିନଥିଲେ ଯେ ଏଠି କଣ ଚାଲିଛି, ଯେ ପ୍ରକୃତରେ କେଉଁ ପୋଲିସ ରେଡ୍ କରୁଛନ୍ତି। କିନ୍ତୁ ଏ ନେଇ ସିବିଆଇ ମଧ୍ୟ ତାର ଖୋଳତାଡ଼ ଜାରି କରିଛି। ସେମାନଙ୍କ କହିବା କଥା ଫର୍ଦର ଇନଭେଷ୍ଟିଗେସନ ହବ, ବର୍ତ୍ତମାନ ଆମେ ତାଙ୍କୁ ନିଜ କଷ୍ଟଡିକୁ ନେଇନାହୁଁ, ଯାହା ସ୍ୱୀକାର କରୁଛନ୍ତି ଗଣମାଧ୍ୟମ ଆଗରେ ସିବିଆଇ ଇନ୍ସପେକ୍ଟର। କିନ୍ତୁ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି ଯେ କେଉଁ କେତେ ଦିନ ଧରି ଏଇଭଳି ଭାବେ ଯୋଉ ଶିଶୁମାନଙ୍କର ଯୌନ ଉତ୍ପୀଡ଼ନ ଯୋଉ ଭିଡିଓ ଏବଂ ଫଟୋକୁ ସାମାଜିକ ଗଣମାଧ୍ୟମରେ ଗ୍ରୁପ ମାଧ୍ୟମରେ ସେୟାର କରୁଥିଲେ, ଯାହା ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ଏନେ ସିବିଆଇ ତାର ଯୋଉ ଆଜି ଯୋଉ ମାରାଥନ ଜେରା କରିଥିଲା, ମନୋରଞ୍ଜନ ଥିଲେ, ଯାହା ସେ କିଛି ବର୍ଷ ତଳେ ଘରକୁ ଆସିଛନ୍ତି, ବେଙ୍ଗଲୋରରେ ରହି କାମ କରୁଥିବାର ଯାହା ସୂଚନା ମିଳୁଛି। 6 ବର୍ଷ ଧରି ଘରକୁ ଆସିଲା ପରେ ବିବାହ କରିଛନ୍ତି ଏବଂ ସେ ଅଟୋ ଚାଳକ ବର୍ତ୍ତମାନ ପାଇଁ ଅଛନ୍ତି। କିନ୍ତୁ ଜଣେ ଅଟୋ ଚାଳକ ହୋଇ ସେ ଏଭଳି କାର୍ଯ୍ୟରେ କିଭଳି ଲିପ୍ତ ରହିଲେ ଏବଂ କେତେ ମାତ୍ରାରେ ସେ ୟା ଦେହରୁ ରୋଜଗାର କରିଛନ୍ତି, ତାହା ଗୋଟେ ଆଲୋଚନାର ବିଷୟ ପାଲଟିଛି। କାହିଁକିନା ଯେହେତୁ ସେ ପଡୋଶୀଙ୍କ ଯାହା ଆମେ ଆଲୋଚନା କରୁଥିଲୁ, ସେମାନେ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ଭଲ ପିଲା ଥିଲେ, ସେ ମାନେ କିଛି ଦିନ ଧରି ଘରକୁ ଆସିଛନ୍ତି ଏବଂ ଅଟୋ ଚଳାଉଥିଲେ, ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ସେମାନେ ଏ ଯୋଉ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେମାନେ ଏଥିରେ ଅଜ୍ଞ ଅଛନ୍ତି।
କୋଉଠୁ କୋଉ ଜାଗାକୁ ତାଙ୍କର ଅଟୋ ଯାଏ ନା ନିର୍ଦ୍ଦିଷ୍ଟ ସେମିତି କିଛି ପରିସୀମା ନାହିଁ, ଯୋଉଠି ଯିଏ ଡାକିଲା ଯାଆନ୍ତି ରିଜର୍ଭରେ? ଅନ୍ୟପଟେ ବଡ଼ କଥା ହେଉଛି ତାଙ୍କର ସାଥୀ ଅଟୋ ଚାଳକ, ଏମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି? କେବେ କିଛି କହିଛନ୍ତି କି ଯେ ମୁଁ ଏଇଥିରୁ ଟଙ୍କା ରୋଜଗାର କରୁଛି ବା ଏଇଟା ଗୋଟେ ଅର୍ଥ ଉପାର୍ଜନର ମାଧ୍ୟମ ମୋ ପାଇଁ ପାଲଟିଛି?
ନିହାତି ଭାବେ ଦେଖନ୍ତୁ, ସେ ଲୋକାଲ ଅଟୋ ଚଲାନ୍ତି ଏବଂ ଭଡା ଯାହା ଆସେ ସେଇଥିରେ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏଭଳି ଗୋଟେ ସୂଚନା ତାଙ୍କ ପଡୋଶୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନଙ୍କ କହିବା କଥା ଦୀର୍ଘ ବର୍ଷ ଧରି ବାହାରେ ରହି କାର୍ଯ୍ୟ କରୁଥିଲେ, ଏବେ ଘରୁ ଆସି ବିବାହ କରିଛନ୍ତି, 6 ବର୍ଷ ଧରି ଘରେ ରହିଛନ୍ତି ଏବଂ ତାଙ୍କର ଗୋଟେ ପିଲା ମଧ୍ୟ ଥିବା ଯାହା ଗାଁ ଲୋକ ଆମକୁ କହିଛନ୍ତି। କିନ୍ତୁ ସେ ଏଇ କାର୍ଯ୍ୟରେ କେତେ ଦିନ ସମ୍ପୃକ୍ତ ଥିଲେ ଏବଂ କେତେ କଣ ରୋଜଗାର କରିଛନ୍ତି, ଯେହେତୁ ସେଭଳି ସ୍ପଷ୍ଟ ସୂଚନା ଆମ ପାଖକୁ ଆସିପାରି ନାହିଁ। ସିବିଆଇଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସିବିଆଇ କହିବା କଥା ଆମେ ଗୋଟେ ମୋବାଇଲ ସିଜ୍ କରିଛୁ ଏବଂ ସେ ଯୋଉ କେଉଁ ଆଧାରରେ ଆମେ ପଚାରିଥିଲୁ ଯେ ଆପଣ ଏଇଭଳି ଯୋଉ ତଦନ୍ତ କରୁଛନ୍ତି, ସେମାନେ କହିବା କଥା ଏଇଭଳି ଆମ ପାଖକୁ ଅଭିଯୋଗ ଆସିଥିଲା, ଆମେ ସେଇ ଆଧାରରେ ଆମେ ବର୍ତ୍ତମାନ ପାଇଁ ୟାକୁ ତଦନ୍ତ କରୁଛୁ, ସ୍ପଷ୍ଟ ସୂଚନା କିଛି ଆସିପାରି ନାହିଁ, ଆମେ ଫର୍ଦର ଇନଭେଷ୍ଟିଗେସନ ଚଲାଉଛୁ, ଯଦି ଦରକାର ପଡେ ତାହେଲେ ଆମେ ତାଙ୍କୁ କଷ୍ଟଡିକି ନେଇ ଆହୁରି ଅଧିକ ତଦନ୍ତ ଚଳାଇବୁ। କିନ୍ତୁ ସିବିଆଇ ତାର ସ୍ପଷ୍ଟ ସୂଚନା କିଛି ଦେଇପାରି ନାହିଁ। କିନ୍ତୁ ଦୀର୍ଘ 10 ଘଣ୍ଟା ଧରି ମାରାଥନ ଜେରା ଗୋଟେ ଗାଁ ଭିତରେ ଯାଇକି ତାଙ୍କ ଗୋଟେ ନୂଆଣିଆ ଚାଳ ଘର, କେହି ବି ଜଣେ ବିଶ୍ୱାସ କରିପାରିବ ନାହିଁ ଯେ ଏଇ ଘରେ ଏଭଳି କାର୍ଯ୍ୟ ଚାଲୁଥିଲା। କିନ୍ତୁ ଏ ଯୋଉ ସାମାଜିକ ଗଣମାଧ୍ୟମରେ ଏଭଳି ଯୋଉ କାର୍ଯ୍ୟ ଚଲେଇବା ଯାହାକି ମନୋରଞ୍ଜନ
କିନ୍ତୁ ସୌମ୍ୟ, କଷ୍ଟଡିକୁ କାହିଁକି ନେଇନି ଏପର୍ଯ୍ୟନ୍ତ ସିବିଆଇ? ନା ସେମିତି କିଛି ଯୋଉ ଅଭିଯୋଗ ଥିଲା ଠୋସ୍ ପ୍ରମାଣ ସେମିତି ମିଳିଲା ନାହିଁ ତାଙ୍କ ନିକଟରୁ?
ନିହାତି ଭାବେ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହିଁଥିଲୁ ସିବିଆଇ ଅଧିକାରୀଙ୍କ ସହିତ। ସିବିଆଇ ଇନ୍ସପେକ୍ଟର ପିକେ ମିଶ୍ର ଥିଲେ, ତାଙ୍କ ନେତୃତ୍ୱ ଯୋଉ ରେଡ୍ ଚାଲିଥିଲା, ଆମେ ତାଙ୍କୁ ପଚାରିଥିଲୁ, ସେ ସ୍ପଷ୍ଟ ସୂଚନା କିଛି ଦେଇନଥିଲେ, କହିଲେ ଗୋଟେ ମୋବାଇଲ ସିଜ୍ କରିଛୁ। ଏବଂ ଆମେ କହିଥିଲୁ କି କୌଣସି ତଥ୍ୟ ମିଳିଛି କି ସ୍ପଷ୍ଟ ସୂଚନା ଦିଅନ୍ତୁ, ସେ କିନ୍ତୁ ଗଣମାଧ୍ୟମ ଆଗରେ କିଛି ଉତ୍ତର ରଖିବେ ନାହିଁ ମନା କରିଦେଇଥିଲେ ଏବଂ କେବଳ ଗୋଟିଏ ମୋବାଇଲ ସିଜ୍ କରିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ ଚାଲିବ ବୋଲି ସେ ଗଣମାଧ୍ୟମରେ ସ୍ପଷ୍ଟ ସୂଚନା ଦେଇଛନ୍ତି। କିନ୍ତୁ ଜଣା ପଡିବ ଯେ ପ୍ରକୃତରେ ଇନଭେଷ୍ଟିଗେସନ ଯେତେ ବଢିବ ଯେ ପ୍ରକୃତରେ ମନୋରଞ୍ଜନ ଦାସ ଜଣେ ସାଧାରଣ ଅଟୋ ଚାଳକ, ନୂଆଣିଆ ଚାଳ ଘର ଏବଂ ନିପଟ ମଫସଲ ଗାଁରେ ରହୁଛନ୍ତି।
ଠିକ ଅଛି, ତଦନ୍ତ ଦୃଷ୍ଟିକୋଣରୁ ତଦନ୍ତ କିଭଳି ଭାବରେ ବାଧାପ୍ରାପ୍ତ ନ ହେବ ସେ ଦୃଷ୍ଟିକୋଣରୁ ହୁଏତ ପ୍ରତିକ୍ରିୟା ଦେଇନାହାନ୍ତି। ଏ ମାମଲାରେ ଅଧିକ କିଛି ସ୍ୱଚ୍ଛତା ଆଗାମୀ ସମୟରେ ଆସିବ ଯେ କିଭଳି ଭାବରେ କାହିଁକି କେଉଁ ଅଭିଯୋଗରେ ଏଇମାନଙ୍କ ନାଁରେ ଚଢ଼ଉ ହୋଇଥିଲା ଏବଂ ଏମାନଙ୍କ ଘରେ ଛାପା ମଧ୍ୟ ମାରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସୌମ୍ୟ, ଧନ୍ୟବାଦ। ସତ୍ୟ ଥିଲେ ଆମ ସହିତ, ବିକ୍ରମ ଥିଲେ, ସୌମ୍ୟ ଥିଲେ। ଓଡ଼ିଶାର ଯେଉଁ ତିନିଟି ଜାଗାରେ ଆଜି ଚଢ଼ଉ ହୋଇଥିଲା ସେ ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ଆମେ ପାଇଲେ। 14ଟି 14ଟି ରାଜ୍ୟର 76 ଜାଗାରେ ଆଜି ସିବିଆଇ ଏ ସମ୍ପର୍କରେ ଛାପା ମାରିଥିଲା। 23ଟି ଅଲଗା ଅଲଗା ମାମଲା ରହିଛି ଏ ସମ୍ପର୍କରେ ମଧ୍ୟ। ପାଖାପାଖି 83 ଲୋକଙ୍କ ଉପରେ ମଧ୍ୟ ଏ ସମ୍ପର୍କରେ ଅଭିଯୁକ୍ତ ଦର୍ଶାଇ ଛାପା ମାରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେଣୁ ଆଶା କରାଯାଉଛି ଏ ଦିଗରେ ବଡ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ହେବ, କାହିଁକିନା ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇକି ଦେଶ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ। ଲଗାତାର ଭାବରେ କେତେବେଳେ ମୁମ୍ବାଇ, କେତେବେଳେ ଦିଲ୍ଲୀ, କେତେବେଳେ ଏନସିଆର ତ କେତେବେଳେ ମହାରାଷ୍ଟ୍ରରେ ମଧ୍ୟ ଏ ସମ୍ପର୍କରେ ଛାପା ମାରିଛି। ଅନେକ ଲୋକ ମଧ୍ୟ ଏ ସମ୍ପର୍କରେ ଗିରଫ ହୋଇଛନ୍ତି ତଳ ଦିନମାନଙ୍କରେ। ଏବେ ନଜର ଏ କାର୍ଯ୍ୟକ୍ରମ ଆଗାମୀ ସମୟରେ କେତେ ଆଗକୁ ବଢୁଛି, କାହିଁକିନା ଦେଶର ଇଏ ଗୋଟେ ସମ୍ବେଦନଶୀଳ ମୁଦ୍ଦା ଯାହା ଶିଶୁଙ୍କୁ ନେଇକି ଆଗକୁ ବଢୁଛି। ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।